ନମସ୍କାର, ଜୟ ଜଗନ୍ନାଥ। ଉତ୍କଳର ଧର୍ମ କହିଲେ ଶ୍ରୀ ଜଗନ୍ନାଥ ଧର୍ମ, ଉତ୍କଳର ସଂସ୍କୃତି କହିଲେ ଶ୍ରୀ ଜଗନ୍ନାଥ ସଂସ୍କୃତି, ଉତ୍କଳର ଇତିହାସ କହିଲେ ଶ୍ରୀ ଜଗନ୍ନାଥଙ୍କର ଇତିହାସ ଏବଂ ଜଗନ୍ନାଥ ହିଁ ଉତ୍କଳବାସୀଙ୍କର ଧର୍ମ ଆଉ ବିଶ୍ୱାସର ପ୍ରାଣକେନ୍ଦ୍ର। ଶ୍ରୀ ପୁରୁଷୋତ୍ତମ ଚେତନାର ଶ୍ରେଷ୍ଠ କେନ୍ଦ୍ରବିନ୍ଦୁ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ପରମବ୍ରହ୍ମ ଦାରୁ ମୁରାରୀ ଶ୍ରୀ ଜଗନ୍ନାଥ। ଏହି ଚେତନାର ପରିସରକୁ ଯିଏ ଥରୁଟିଏ କାଣି ଚାଏ ବି ଆସିଛି, ସେ ଦେବତ୍ୱ ଲାଭ କରିଥିବାର ଜନଶ୍ରୁତି ରହିଛି। ଆଉ ସେ ହେଉଛନ୍ତି ରାଜାଧିରାଜ, ସେ ହେଉଛନ୍ତି ଐଶ୍ୱର୍ଯ୍ୟ ମାଧୁର୍ଯ୍ୟର ମିଳିତ ବିଗ୍ରହ। ତାଙ୍କର ରୀତି ନୀତି, ବେଶ ଭୋଗ ଏସବୁ କ୍ଷେତ୍ରରେ ରାଜକୀୟ ଠାଣି ଆପଣ ପରିଲକ୍ଷିତ କରିଥିବେ। ପରମ ବ୍ରହ୍ମ ସ୍ୱୟଂ ସେ ଦାରୁ ମୁରାରୀ। ସ୍ୱତ୍ୱଲିପି ମୁତାବକ ଠାକୁରଙ୍କର 20ରୁ ଅଧିକ ବେଶ ବର୍ଷ ତମାମ ହୋଇଥାଏ ଏବଂ କିଛି ମନ୍ଦିର ଭିତରେ ଆଉ କିଛି ମନ୍ଦିର ବାହାରେ। ଏତେ ବଡ଼ ଯାତ୍ରାକୁ ପରିଚାଳନା କରିବା ଏବଂ ଏତେ ବଡ଼ ମନ୍ଦିରକୁ ପରିଚାଳନା କରିବା କିଛି ସହଜ କଥା ନୁହେଁ। ସ୍ୱାଧୀନତା ପୂର୍ବରୁ ପୁରୀରେ ଯେଉଁମାନେ ବି ରାଜା ରହିଆସିଛନ୍ତି, ସବୁବେଳେ ସେମାନଙ୍କ ଉପରେ ଏକ ଗୁରୁ ଦାୟିତ୍ୱ ରହିଛି ମହାପ୍ରଭୁଙ୍କର ଘୋଷଯାତ୍ରାକୁ ସୁରୁଖୁରୁରେ ସମ୍ପାଦନ କରିବା। ସେ ସର୍ବମତବାଦର ସମନ୍ୱୟ ହୋଇଥିବାରୁ ସବୁ ସମୟରେ ଭକ୍ତମାନେ ତାଙ୍କୁ ସର୍ବମତବାଦରେ ମଧ୍ୟ ଗ୍ରହଣ କରିଛନ୍ତି। ତେବେ ଶ୍ରୀକ୍ଷେତ୍ର, ଶ୍ରୀମନ୍ଦିର ଏବଂ ରଥଯାତ୍ରାର ଐତିହାସିକ ପୃଷ୍ଠଭୂମି ଯେତିକି ଆଲୋଚ୍ୟ, ସେତିକି ସମୃଦ୍ଧ। ଏ ଚେତନା ଏବଂ ଏ ଭାବାବେଗ ସହିତ ଜଡ଼ିତ କିଛି ଭିନ୍ନ ପୃଷ୍ଠାକୁ ନେଇ ଆଜିର ଆଲୋଚ୍ୟ ବିଷୟ, ଆଜିର ପ୍ରସଙ୍ଗ ଶ୍ରୀମନ୍ଦିର ଇତିହାସର କେତେକ ଛିନ୍ନ ପୃଷ୍ଠା। ଏ ଜାତି, ଏ ସଂସ୍କୃତି ଏବଂ ଏ ପ୍ରଦେଶର ଇଷ୍ଟଦେବ ହେଉଛନ୍ତି ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥ। ଉତ୍କଳୀୟଙ୍କର ଗଭୀର ଭକ୍ତି, ଶ୍ରଦ୍ଧା ଏବଂ ସମର୍ପଣ ଭାବନାକୁ ସମ୍ମାନ ଦେଇ ଭିନ୍ନ ଭିନ୍ନ ସମୟରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଦ୍ୟ ସେବକ ରାଜାମାନେ ହୋଇଛନ୍ତି। ମହାପ୍ରଭୁଙ୍କର ସେବା ପୂଜାକୁ ଯଥାବିଧି କରିବା ସହିତ ନୂଆ ନୂଆ ଇତିହାସ ରଚନା କରିଛନ୍ତି ରାଜାମାନେ। ଐତିହାସିକ ଏବଂ ଗବେଷକଙ୍କ ମତରେ କେଶରୀ ବଂଶରେ 60 ଜଣ ରାଜା ଏ ପ୍ରଦେଶକୁ ଶାସନ କରିଛନ୍ତି। ଗଙ୍ଗ ବଂଶର 23 ଜଣ ରାଜା ମଧ୍ୟ ଶାସନ କରିଛନ୍ତି। ପରବର୍ତ୍ତୀ ସମୟରେ ସୂର୍ଯ୍ୟବଂଶ ଏବଂ ଭୋଇ ବଂଶର ରାଜାଙ୍କ ହାତରେ ରହିଛି ଶ୍ରୀମନ୍ଦିର ଏବଂ ଘୋଷଯାତ୍ରା ବା ରଥଯାତ୍ରା ପରିଚାଳନାର ଭାର। ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଠାରୁ ବର୍ତ୍ତମାନ ରାଜା ଗଜପତି ଦିବ୍ୟସିଂହ ଦେବଙ୍କ ପର୍ଯ୍ୟନ୍ତ ସମସ୍ତେ ମହାପ୍ରଭୁଙ୍କର ରାଉତ, ପରମ ଭକ୍ତ, ପ୍ରଥମ ଭକ୍ତ ବା ଆଦ୍ୟ ସେବକ ଭାବରେ ମହାପ୍ରଭୁଙ୍କର ସେବା ପୂଜା କରିବା ସହିତ ମନ୍ଦିର ପରିଚାଳନା କ୍ଷେତ୍ରରେ ସମସ୍ତଙ୍କର ଅନନ୍ୟ ଶ୍ରଦ୍ଧା ଏବଂ ଭକ୍ତି ସମର୍ପଣ ଭାବନା ଦେଖିବାକୁ ମିଳିଛି। କିନ୍ତୁ ଏହିସବୁ ରାଜାଙ୍କ ମଧ୍ୟରେ ଜଣେ ରାଣୀ ଏଭଳି ଅଛନ୍ତି, ଯିଏ ଦୀର୍ଘ 3 ଦଶନ୍ଧି ଧରି ମହାପ୍ରଭୁଙ୍କର ସେବା ପୂଜା ସହିତ ଜଡ଼ିତ ଅଛନ୍ତି। ଅଳ୍ପ ବୟସରେ ବୈଧବ୍ୟ କଷ୍ଟ ଭୋଗିବା ସହିତ ଶ୍ରୀ ଜଗନ୍ନାଥ ମନ୍ଦିରର ପରିଚାଳନା ଏବଂ ପୁରୀ ରାଜାଙ୍କ ଇଷ୍ଟର ପରିଚାଳନାର ଗୁରୁ ଦାୟିତ୍ୱ ମୁଣ୍ଡାଇବା ପାଇଁ ପଡ଼ିଥିଲା ରାଣୀ ସୂର୍ଯ୍ୟମଣି ପାଟ ମହାଦେଇଙ୍କୁ। ଏବଂ ଏଇ କଥା ହେଉଛି 1859 ମସିହାର କଥା, ଡିସେମ୍ବର ମାସର କଥା। ଏତିକି ବେଳେ ପୁରୀର ଯିଏ ଗଜପତି ଥିଲେ, ଗଜପତି ବୀରକିଶୋର ଦେବ, ତାଙ୍କର ଅକସ୍ମାତ ମୃତ୍ୟୁ ହେଲା। ଏବଂ ତାପରେ ପରେ ଯେହେତୁ ସେ ଗଜପତି, ରାଜା, ରାଉତ, ଆଦ୍ୟ ସେବକ ମହାପ୍ରଭୁଙ୍କର ଠାକୁର ରାଜା ବୋଲି ତାଙ୍କୁ ଅଭିହିତ କରାଯାଉଥିଲା, ରାଣୀଙ୍କ ଉପରେ ଭାର ପଡ଼ିଲା ଏବଂ ଅକସ୍ମାତ ମୃତ୍ୟୁ ପରେ ମନ୍ଦିରର ପରିଚାଳନା ଭାର ରାଣୀଙ୍କୁ ଦିଆଗଲା। ଯେହେତୁ ସେ ନିସନ୍ତାନ ଥିଲେ, ନିସନ୍ତାନ ଥିବାରୁ ମୃତ୍ୟୁର ଅବ୍ୟବହିତ ପୂର୍ବରୁ ଗଞ୍ଜାମର ବଡ଼ ଖେମୁଣ୍ଡି ରାଜା ଲକ୍ଷ୍ମୀ ନାରାୟଣ ଦେବଙ୍କର ଶିଶୁପୁତ୍ରଙ୍କୁ ପୋଷ୍ୟପୁତ୍ର ଭାବରେ ସେ ଗ୍ରହଣ କରିଥିଲେ ଏବଂ 5 ବର୍ଷ ବୟସରେ ପୁତ୍ର ମଦନ ମୋହନଙ୍କୁ ପୁରୀର ରାଜା ପୋଷ୍ୟପୁତ୍ର ଭାବରେ ଗ୍ରହଣ କରିଥିଲେ ସତ, କିନ୍ତୁ ସେ ନାବାଳକ ହୋଇଥିବାରୁ ମନ୍ଦିର ଆଉ ରାଜବାଟୀର ସବୁ ଦାୟିତ୍ୱ ନେଲେ ରାଣୀ ସୂର୍ଯ୍ୟମଣି ପାଟଦେଇ। ଏକ ୱିଲ୍ ଏବଂ ସିଭିଲ୍ କୋର୍ଟର ସାର୍ଟିଫିକେଟ୍ ବଳରେ ରାଣୀ ସୂର୍ଯ୍ୟମଣି ନାବାଳକ ପୁତ୍ରର ଅଭିଭାବକ ହେଲେ। ତା ସହିତ ଇଷ୍ଟେଟ୍ ବା ରାଜବାଟୀ ପରିଚାଳକ ଭାବରେ କ୍ଷମତା ପ୍ରାପ୍ତ ମଧ୍ୟ ହେଲେ ଏବଂ ଶ୍ରୀମନ୍ଦିରର ପରିଚାଳନା ଭାର ତାଙ୍କ ଉପରେ ନ୍ୟସ୍ତ ରହିଲା। ନାବାଳକ ପୁତ୍ର ସାବାଳକ ହେବା ପର୍ଯ୍ୟନ୍ତ ଶ୍ରୀମନ୍ଦିରର ଅଧୀକ୍ଷକ ବା ସୁପରିନଟେଣ୍ଡେଣ୍ଟ ଦାୟିତ୍ୱ ରାଣୀଙ୍କ ଉପରେ ହିଁ ନ୍ୟସ୍ତ ରହିଲା। ନାବାଳକ ପୁତ୍ରର ବିୟୋଗ ଘଟିଲେ ଅନ୍ୟ ଏକ ପୋଷ୍ୟପୁତ୍ର ଗ୍ରହଣ କରିପାରିବାର ଯେଉଁ କ୍ଷମତା ରହିଥିଲା, ତା ବି ରାଣୀଙ୍କୁ ପ୍ରଦାନ କରାଗଲା। ବୀରକିଶୋରଙ୍କ ମୃତ୍ୟୁ ପରେ ରାଣୀ ସୂର୍ଯ୍ୟମଣି କାଳେ ପୋଷ୍ୟପୁତ୍ରର ଅନିଷ୍ଟ କରି ଅନ୍ୟ ଏକ ପୋଷ୍ୟପୁତ୍ର ଗ୍ରହଣ କରିପାରନ୍ତି, ଏଭଳି ଏକ ଆଶଙ୍କା ଜାତ ହେଲା ବଡ଼ ଖେମୁଣ୍ଡିର ରାଜା ଲକ୍ଷ୍ମୀ ନାରାୟଣ ଦେବଙ୍କ ଉପରେ, ଯେଉଁଥିପାଇଁ ସେ ସତର୍କ ରହିବା ସହିତ ପୁରୀରେ ଆସି ଏକ ବର୍ଷ ପାଖାପାଖି ଅବସ୍ଥାନ ମଧ୍ୟ କଲେ। ସେଠୁ କିଛି ଲୋକଙ୍କୁ ଏଠାକୁ ପଠାଇଲେ ଏବଂ ସେପଟେ କିନ୍ତୁ ଶ୍ରୀମନ୍ଦିର ଭଳି ଏକ ବିରାଟ ଅନୁଷ୍ଠାନର ପରିଚାଳନା ରାଣୀଙ୍କ ପକ୍ଷରେ ବାସ୍ତବିକ ଥିଲା କଠିନ ବ୍ୟାପାର, କାରଣ ପ୍ରଥମ କରି ରାଣୀ ପରିଚାଳନା ଭାର ନେଇଥିଲେ। ସୂର୍ଯ୍ୟମଣିଙ୍କର ଯେ ପୋଷ୍ୟପୁତ୍ର ସାବାଳକ ହେବା ପରେ ସେ ଦିବ୍ୟସିଂହ ଦେବ ତୃତୀୟ ନାମରେ ନାମିତ ହେଲେ ଏବଂ ତାଙ୍କ ଉପରେ ପରିଚାଳନା ଭାର ନ୍ୟସ୍ତ କରାଗଲା। ସେ ରାଜା ଭାବରେ ଅଭିଷିକ୍ତ ହେଲେ। ବର୍ତ୍ତମାନର ସଂଯୋଗବଶତଃ ଯିଏ ରାଜା ଅଛନ୍ତି ଗଜପତି ମହାରାଜ, ତାଙ୍କ ନାମ ମଧ୍ୟ ଦିବ୍ୟସିଂହ ଦେବ। ଇଏ ଥିଲେ ଦିବ୍ୟସିଂହ ଦେବ ତୃତୀୟ ଏବଂ ସେ ଶ୍ରୀମନ୍ଦିରର ସୁପରିଟେଣ୍ଡେଣ୍ଟ ଭାବରେ ମଧ୍ୟ ଦାୟିତ୍ୱ ଗ୍ରହଣ କଲେ, ସମସ୍ତ କାର୍ଯ୍ୟ ମହାପ୍ରଭୁଙ୍କର ସମ୍ପାଦନ କଲେ। କିନ୍ତୁ ମାତା ସୂର୍ଯ୍ୟମଣିଙ୍କ ପ୍ରତି ତାଙ୍କର ଯେଉଁ ଭକ୍ତି ବା ଆନୁଗତ୍ୟ ଏତେଟା ଦେଖିବାକୁ ମିଳେ ନାହିଁ ବୋଲି ଗବେଷକ ଉଲ୍ଲେଖ କରନ୍ତି। ଏପରିକି ଶ୍ରୀମନ୍ଦିରର ଯେଉଁମାନେ ସେବକ, କର୍ମଚାରୀ ସମସ୍ତଙ୍କ ସହିତ, ସରକାରୀ କର୍ତ୍ତୃପକ୍ଷଙ୍କ ସହିତ ତାଙ୍କର ମଧ୍ୟ ସମ୍ପର୍କ ସେତେଟା ଭଲ ନଥିବା ମତବାଦ ରହିଛି। ଇତିମଧ୍ୟରେ 1877 ମସିହାରେ ଗୋବିନ୍ଦ ଦ୍ୱାଦଶୀ ଆସିଲା। ସେ ବୁଡ଼ ବେଳେ ପୁରୀରେ ପ୍ରବଳ ଯାତ୍ରୀଙ୍କର ମଧ୍ୟ ଭିଡ଼ ହୋଇଥିଲା। ଶ୍ରୀମନ୍ଦିରରେ ଦଳା ଚକଟାରେ 11 ଜଣ ଭକ୍ତଙ୍କର ପ୍ରାଣହାନି ହେଲା। ରାଜା ପୂର୍ବରୁ ସତର୍କତା ଅବଲମ୍ବନ କରି ଉପଯୁକ୍ତ ବ୍ୟବସ୍ଥା ଗ୍ରହଣ କରିଥିଲେ ଏ ପ୍ରକାରର ଦୁର୍ଘଟଣା ଘଟି ନଥାନ୍ତା ବା ଘଟିପାରି ନଥାନ୍ତା ବୋଲି ମହିମୋହନ ତ୍ରିପାଠୀ ତାଙ୍କ ପୁସ୍ତକରେ ଉଲ୍ଲେଖ କରିଛନ୍ତି। 1877ରେ ଦିବ୍ୟସିଂହ ଦେବ ତୃତୀୟଙ୍କୁ ବ୍ରିଟିଶ ସରକାର ମହାରାଜା ଉପାଧି ପ୍ରଦାନ କଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ପରିସ୍ଥିତିରେ ପଡ଼ି ଏଭଳି ଘଟଣା ସାମ୍ନାକୁ ଆସିଲା ଯେ ମାତ୍ର ମହାରାଜା ଉପାଧି ବା ରାଜା ଉପାଧି ପାଇବାର ବର୍ଷଟିଏ ପୁରିନି, 1878 ମସିହାରେ ତାଙ୍କୁ ଆଣ୍ଡାମାନକୁ ଦ୍ୱୀପାନ୍ତରର ଆଦେଶ ମିଳିଲା ଏବଂ ସେଠାରେ କିଛି ବର୍ଷର ଅବସ୍ଥାନ ପରେ ତାଙ୍କର ଦେହାନ୍ତ ହୋଇଥିବାର ଖବର ଆସିଲା। ଆଣ୍ଡାମାନକୁ ଦିବ୍ୟସିଂହଙ୍କୁ ପ୍ରେରଣ ପରେ ଶ୍ରୀମନ୍ଦିର ପରିଚାଳନା କ୍ଷେତ୍ରରେ ପୁଣି ଥରେ ସଙ୍କଟ ଏବଂ ଆଇନଗତ ଅସଙ୍ଗତି ବି ଦେଖାଦେଲା। ଆଇନ ଅନୁଯାୟୀ ଯାହା ରହିଥିଲା, ଆକ୍ଟ ଏକ୍ସ 1840 ପ୍ରକାରେ ମନ୍ଦିରର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ନିର୍ବାସନ ପରେ ମଧ୍ୟ ରାଜାଙ୍କ ଉପରେ ନ୍ୟସ୍ତ ଥିଲା। ତେଣୁ ଭାରତ ସରକାର ସମ୍ପୃକ୍ତ ଆଇନର କେତେକ ଧାରାକୁ ବାତିଲ କରିବା ପାଇଁ ଏବଂ ଆବଶ୍ୟକ ସଂଶୋଧନ କରିବା ପାଇଁ ବିଚାର କଲେ। ମନ୍ଦିରର ପରିଚାଳନା ଭାର ଏକ କମିଟି ବା ଟ୍ରଷ୍ଟ ବୋର୍ଡ ହାତରେ ଦେବା ପାଇଁ ସେତେବେଳେ ଭାରତ ସରକାର ଏକ ପ୍ରକାରର ଚିନ୍ତା କଲେ ବା ନିଷ୍ପତ୍ତି ନେଲେ ଏବଂ ଏଥିପାଇଁ ଏକ ଯୋଜନା ମଧ୍ୟ ପ୍ରସ୍ତୁତ କରାଗଲା। ସେତେବେଳେ ପୁରୀର ଯେ କଲେକ୍ଟର ଥିଲେ, ଯେ କେ.ଜି. ଗୁପ୍ତ, ତାଙ୍କୁ କୁହାଗଲା ରିପୋର୍ଟ ପ୍ରସ୍ତୁତ କରିବା ପାଇଁ ଏବଂ 1883 ମସିହାରେ କଲେକ୍ଟର, ତତ୍କାଳୀନ ଯିଏ ମାଜିଷ୍ଟ୍ରେଟ୍ ଥିଲେ, ସେ ମଧ୍ୟ ସରକାରଙ୍କୁ ତାଙ୍କର ଅନୁମୋଦନ ପାଇଁ ଏକ ରିପୋର୍ଟ ପଠାଇଲେ। ସୁପରିଟେଣ୍ଡେଣ୍ଟ ପଦବୀ ଶୂନ୍ୟ ହେଲା ବୋଲି ଘୋଷଣା କରିବାକୁ ସରକାରଙ୍କ ତରଫରୁ ମଧ୍ୟ ସେତେବେଳେ ଦେୱାନୀ ଅଦାଲତରେ ଏକ ମୋକଦ୍ଦମା ଦାୟର କରାଗଲା। କିନ୍ତୁ ଯାହା ସରକାର ଚାହୁଁଥିଲେ ସେତେବେଳେ, ଅର୍ଥାତ୍ ରାଜାଙ୍କ ହାତରେ ଯେଉଁ କ୍ଷମତା ଥିଲା ବା ରାଜାଙ୍କୁ ଯେଉଁ ଉପାଧି ଦିଆଯାଇଥିଲା ଯେ ରାଜା ଯେଉଁମାନେ ବି ଉତ୍କଳର ହୋଇଛନ୍ତି ବା ମହାପ୍ରଭୁଙ୍କର ଆଦ୍ୟ ସେବକ ହୋଇଛନ୍ତି, ସେମାନେ ହିଁ ମହାପ୍ରଭୁଙ୍କର ସେବା ସହିତ ଏବଂ ଶ୍ରୀମନ୍ଦିର ପରିଚାଳନା ସହିତ ଜଡ଼ିତ ଅଛନ୍ତି। କିନ୍ତୁ ଏହାକୁ ମୋକଦ୍ଦମା ଦାୟର କରାଗଲା ଯେ ତାକୁ ଏକ ଟ୍ରଷ୍ଟ ବୋର୍ଡ଼ ହାତକୁ ଦିଆଯାଉ। ପ୍ରବଳ ବିରୋଧ ହେଲା। ସେବାୟତ, ଭକ୍ତ ସମସ୍ତେ ତାକୁ ବିରୋଧ କଲେ ଏବଂ ରାଣୀ ସୂର୍ଯ୍ୟମଣିଙ୍କ ତରଫରୁ ଉତ୍କଳ ଗୌରବ ମଧୁସୂଦନ ଦାସ ସେତେବେଳେ ସରକାରଙ୍କ ବିରୋଧରେ ମାମଲା ଲଢ଼ିଲେ। ଶେଷରେ ସରକାର ବାଧ୍ୟ ହୋଇ ଏକ ଚୁକ୍ତି ଆଡ଼କୁ ଅଗ୍ରସର ହେଲେ। ରାଣୀଙ୍କ ସହିତ ଏକ ପ୍ରକାରର ବୁଝାମଣା ପତ୍ର ସ୍ୱାକ୍ଷର କରିବା ପାଇଁ ରାଜି ହେଲେ। ଆପୋଷ ରାଜିନାମାର ପ୍ରସ୍ତାବ ଦେଇଥିଲେ ସରକାର ଏବଂ ତା ବି ପରବର୍ତ୍ତୀ ସମୟରେ କାର୍ଯ୍ୟକାରୀ କରାଗଲା। ରାଜିନାମାର ସର୍ତ୍ତ ଅନୁସାରେ ଶ୍ରୀମନ୍ଦିରର ସୁପରିଟେଣ୍ଡେଣ୍ଟ ଦାୟିତ୍ୱ ପୁରୀ ରାଜାଙ୍କ ଉପରେ ପୂର୍ବ ଭଳି ନ୍ୟସ୍ତ ରହିଲା। ନାବାଳକ ରାଜା ସାବାଳକ ହେବା ପର୍ଯ୍ୟନ୍ତ ରାଣୀ ସୂର୍ଯ୍ୟମଣି ମନ୍ଦିରର ସୁପରିଟେଣ୍ଡେଣ୍ଟ ପରିଚାଳନା ଦାୟିତ୍ୱରେ ରହିବେ, କାରଣ ସେତେବେଳକୁ ଯିଏ ଦିବ୍ୟସିଂହ ଦେବ ତୃତୀୟ, ତାଙ୍କର ପୁତ୍ର ମଧ୍ୟ ନାବାଳକ ଥିଲେ। ତେଣୁ ତାଙ୍କ ପୁତ୍ର ରାଜା ହେବା ପର୍ଯ୍ୟନ୍ତ ସେହି ପରିଚାଳନା ଭାର ରାଣୀଙ୍କ ଉପରେ ନ୍ୟସ୍ତ ରହିଲା, ଅର୍ଥାତ୍ ତାଙ୍କ ନାତି ରାଜା ହେବା ପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିବେ। ଶ୍ରୀମନ୍ଦିରର ପରିଚାଳନାରେ ତାଙ୍କୁ ସାହାଯ୍ୟ କରିବାକୁ ରାଣୀ ଜଣେ ଦକ୍ଷ ମ୍ୟାନେଜର ନିଯୁକ୍ତ କରିବେ। ମ୍ୟାନେଜରଙ୍କୁ ସେ ତାଙ୍କର କ୍ଷମତା ପ୍ରଦାନ କରିବେ, କିନ୍ତୁ କୌଣସି ମନ୍ଦିର ସେବକଙ୍କୁ ରାଣୀଙ୍କର ଅନୁମୋଦନ ବିନା ସେବାରୁ ବାସନ୍ଦ କରିବାର ଅଧିକାର ମ୍ୟାନେଜରଙ୍କର ରହିପାରିବ ନାହିଁ। ସେଇଠୁ ମ୍ୟାନେଜର ପ୍ରଥା ବା ସେଇ ଯେଉଁ ପରମ୍ପରା ଆରମ୍ଭ ହେଲା। ରାଣୀ ଯଦି ମ୍ୟାନେଜରଙ୍କୁ ବାହାର କରିବାକୁ ଚାହିଁବେ, ତେବେ ସେ କରିପାରିବେ। ଏକଥା ବି ଯେଉଁ ବୁଝାମଣା ପତ୍ରରେ ସ୍ୱାକ୍ଷରିତ ହୋଇ ରହିଲା। ରାଣୀ ସୂର୍ଯ୍ୟମଣିଙ୍କର ମ୍ୟାନେଜର ଭାବରେ ଭିନ୍ନ ଭିନ୍ନ ସମୟରେ ହରେକୃଷ୍ଣ ଦାସ, କୃଷ୍ଣଚନ୍ଦ୍ର ମହାନ୍ତି, ଆର୍.କେ. କୁଣ୍ଡୁ, ଯଦୁନନ୍ଦନ ଚୌଧୁରୀ, ନିତ୍ୟାନନ୍ଦ ଦାସ, ପୂର୍ବତନ ଆଇସିଏସ୍ ଅଫିସର ମିଷ୍ଟର ପ୍ରାଇସ୍ ପ୍ରମୁଖ ନିର୍ବାହନ କରିଛନ୍ତି ଦାୟିତ୍ୱ। ଏ ସମ୍ପର୍କରେ ମଧ୍ୟ ଡକ୍ଟର ଭାସ୍କର ମିଶ୍ର ଉଲ୍ଲେଖ କରିଛନ୍ତି ତାଙ୍କ ପୁସ୍ତକରେ। ଆସନ୍ତୁ ଶୁଣିବା।
ବିଶେଷ କରି ବହୁତ ବର୍ଷ ଧରି ଆମର ସୂର୍ଯ୍ୟମଣି ପାଟ ମହାଦେଇ, ଯିଏକି ବୀରକିଶୋର ଦେବଙ୍କର ମହାରାଣୀ ଥିଲେ, ସେ ମନ୍ଦିର ପରିଚାଳନା କରିବା ପାଇଁ ମଧୁବାବୁ ତାଙ୍କୁ, ବାରିଷ୍ଟର ମଧୁବାବୁ ତାଙ୍କୁ ସାହାଯ୍ୟ କରିଥିଲେ ଏବଂ ସେ ମନ୍ଦିର ପରିଚାଳନା ଜଣେ ନାରୀ ହେଇକରି ମଧ୍ୟ ସେ ମନ୍ଦିର ପରିଚାଳନା କରିଥିଲେ ଏବଂ ମ୍ୟାନେଜରମାନଙ୍କୁ ନିଯୁକ୍ତି କରି ଚଲେଇଥିଲେ। ସେଇଭଳି ମନ୍ଦିରରେ ଅତୀତରେ ବ୍ରିଟିଶ ସରକାରଙ୍କ ସମୟରେ ମନ୍ଦିରରେ କେତେକ ପ୍ରଶାସନିକ ଅଧିକାରୀଙ୍କୁ ମ୍ୟାନେଜର ଭାବରେ ନିଯୁକ୍ତି ଦିଆଯାଇଥିଲା। ସେମାନେ ଯେମିତିକି ରାଜକିଶୋର ଦାସ ଥିଲେ ଜଣେ ମ୍ୟାନେଜର, ସେ 11 ବର୍ଷ ଧରି ମନ୍ଦିରର ମ୍ୟାନେଜର ଭାବରେ ତୁଲେଇଥିଲେ। ଇଂରେଜମାନେ ସେଇଭଳି ସେମାନଙ୍କୁ ସବୁ ଡେପୁଟେସନରେ ପଠାଉଥିଲେ ଏବଂ ଗଜପତି ମହାରାଜାଙ୍କ ସୁପରିଟେଣ୍ଡେଣ୍ଟ ଭାବରେ ଚଳାଉଥିଲେ କାର୍ଯ୍ୟ। ତାଙ୍କୁ ଗୋଟିଏ ରେଗୁଲେସନ୍ ବଳରେ ବ୍ରିଟିଶ ସରକାର ମନ୍ଦିରର କ୍ଷମତା ବା ପରିଚାଳନା ପୁଣି ଏଇ ଭୋଇବଂଶର ରାଜାଙ୍କୁ ପୁଣି ହସ୍ତାନ୍ତରିତ କରିଥିଲେ ଏବଂ ଅନୁଦାନ ମଧ୍ୟ ସେଥିପାଇଁ ଦେଇଥିଲେ। 27,000, 11,000 ମାହାଲ, ଏସବୁ ମାହାଲ ଦିଆଯାଇଥିଲା ଏବଂ ବ୍ରିଟିଶ ସରକାର ବାର୍ଷିକ ଅନୁଦାନ ମଧ୍ୟ ଦେଉଥିଲେ ଏବଂ ରଥଯାତ୍ରାର ପ୍ରତ୍ୟକ୍ଷ ପରିଚାଳନା ମଧ୍ୟ କରୁଥିବାର ପ୍ରମାଣ ଉତ୍କଳ ଦୀପିକା ସମ୍ବାଦପତ୍ର, ଅନ୍ୟାନ୍ୟ ରେକର୍ଡ଼ରୁ ଜଣାଯାଏ। ସେ ସମୟରେ, ବ୍ରିଟିଶ ସରକାରଙ୍କ ସମୟରେ ମଧ୍ୟ ରଥଯାତ୍ରା ଯଦିଓ ବିଭିନ୍ନ ସମୟରେ 2-3 ଦିନ ଲାଗିଯାଉଥିଲା ରଥ ପହଞ୍ଚିବାକୁ, କିନ୍ତୁ ରଥଯାତ୍ରା ହେଉଥିଲା ଏବଂ ରଥଯାତ୍ରାରେ ବହୁ ଅସୁବିଧାର ସମ୍ମୁଖୀନ ହୋଇକରି ମଧ୍ୟ ସେମାନେ ପୋଲିସ ନିୟୋଜିତ କରୁଥିଲେ, ଆଇନ ଶୃଙ୍ଖଳା, ସହରର ଆଇନ ଶୃଙ୍ଖଳା ରକ୍ଷା କରୁଥିଲେ। ମନ୍ଦିର ଭିତରେ ଗଜପତି ମହାରାଜାମାନେ ତାଙ୍କର ନୀତି ଦାୟିତ୍ୱରେ ରହୁଥିଲେ। 1947ରୁ 1960 ମସିହା ପର୍ଯ୍ୟନ୍ତ ଏଇ ରାଜବଂଶର ରାଜାମାନଙ୍କ ହାତରେ ମନ୍ଦିର ପରିଚାଳନା ରହିଥିଲା। କିନ୍ତୁ କେତେ ଗୁଡ଼ିଏ ଦଲିଲ ଏବଂ ପ୍ରାମାଣିକ ତଥ୍ୟରୁ ଜଣାଯାଉଛି ଯେ ଏହି ସମୟରେ ମନ୍ଦିରରେ ବହୁ ଆର୍ଥିକ ଅବସ୍ଥା ଶୋଚନୀୟ ହେଇଥିଲା ଏବଂ ନୀତି ବହୁତ ବିଳମ୍ବିତ ହେଉଥିଲା, ଯେଉଁଥିରେ କି ସରକାରଙ୍କ ପାଖରେ ମଠାଧୀଶ, ସେବକ, ସାଧାରଣ ଜନତା ମାନେ ବାରମ୍ବାର ଅଭିଯୋଗ କରୁଥିଲେ ଯେ ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ, ୟା ପାଇଁ ଗୋଟେ ସ୍ୱତନ୍ତ୍ର ଟ୍ରଷ୍ଟ ବୋର୍ଡ଼ କରନ୍ତୁ, ସ୍ୱତନ୍ତ୍ର ଗୋଟେ କମିଟି କରନ୍ତୁ ଏବଂ ଏହାକୁ ଗୋଟେ ସ୍ୱତନ୍ତ୍ର ଆଇନ ମାଧ୍ୟମରେ ମନ୍ଦିର ପରିଚାଳନା କରାଯାଉ। ସର୍ବଶେଷରେ ଇଏ ଗୋଟେ ଆଇନ ହେଲା 1952 ମସିହାରେ, ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଆଇନ। ସେଇ ଆଇନର ଅନୁସାରେ ଶ୍ରୀମନ୍ଦିର ସତ୍ତ୍ୱଲିପି ପ୍ରସ୍ତୁତ ହେଲା। ଲକ୍ଷ୍ମଣ ପଣ୍ଡା ଜଣେ ଜିଲ୍ଲା ଜଜ୍ ପାହ୍ୟାର ଜୁଡ଼ିସିଆରୀ ବିଭାଗର ଜଣେ ଅଧିକାରୀଙ୍କୁ ରାଜ୍ୟ ସରକାର ନିଯୁକ୍ତି କଲେ।
1952ର ଶ୍ରୀ ଜଗନ୍ନାଥ ଟେମ୍ପଲ ଆଡମିନିଷ୍ଟ୍ରେସନ ଆକ୍ଟ ଅନୁସାରେ, ସ୍ୱତ୍ୱଲିପି ଅନୁସାରେ ଏବେ ସବୁ କାର୍ଯ୍ୟ ପରିଚାଳିତ ହେଉଛି। ପୁଣି ଥରେ ଫେରିବା ସେଇ ଅଷ୍ଟାଦଶ ଖ୍ରୀଷ୍ଟାବ୍ଦକୁ, 1888 ମସିହାର କଥା। ସେତେବେଳେ ରାଜିନାମା ସ୍ୱାକ୍ଷରିତ ହୋଇଥିଲା ଏବଂ ଏ ରାଜିନାମା 10 ବର୍ଷ ପାଖାପାଖି ରହିଲା, 1898 ପର୍ଯ୍ୟନ୍ତ, ଅର୍ଥାତ୍ ନାବାଳକ ରାଜା ସାବାଳକ ହେବା ପର୍ଯ୍ୟନ୍ତ ବଳବତ୍ତର ରହିଲା। ରାଣୀଙ୍କର ନାତି ଯିଏ ଥିଲେ ଜଗନ୍ନାଥ ଜେନାମଣି, ସେ ସାବାଳକ ହେବା ପରେ ରାଜା ମୁକୁନ୍ଦ ଦେବ ତୃତୀୟ ଭାବରେ ପରିଚୟ ଲାଭ କଲେ। ଦିବ୍ୟସିଂହ ଦେବ ତୃତୀୟଙ୍କ ପରି ସେ ମଧ୍ୟ ମନ୍ଦିରର ସୁପରିଚାଳନା ଦିଗରେ ବିଶେଷ ଆଗ୍ରହୀ ହେଲେ ନାହିଁ ଏବଂ ପରବର୍ତ୍ତୀ ସମୟରେ ଏ ବିଭିନ୍ନ କଥା ପୁସ୍ତକରେ ଉଲ୍ଲେଖ କରାଯାଇଛି ଯେ ସରକାର ବା ଜିଲ୍ଲା କର୍ତ୍ତୃପକ୍ଷଙ୍କ ସହିତ ଉତ୍ତମ ବୁଝାମଣା ଏବଂ ସହଯୋଗ ରଖିବାରେ ବି ସେ ବିମୁଖ ଥିଲେ। ଏବଂ 20/10/1901 ମହାଷ୍ଟମୀ ଦିନ ଶ୍ରୀମନ୍ଦିରରେ ପୋଖରିଆରେ ପ୍ରବଳ ଯାତ୍ରୀ ଭିଡ଼ ଯୋଗୁଁ ଦୁଇ ଜଣ ଭକ୍ତ ବା ଶ୍ରଦ୍ଧାଳୁଙ୍କର ଦଳା ଚକଟାରେ ପ୍ରାଣହାନି ହେଲା। ଅନେକ ଆଘାତପ୍ରାପ୍ତ ହୋଇଥିବା ମଧ୍ୟ ବିଭିନ୍ନ ସରକାରୀ ନଥିପତ୍ରରେ ଉଲ୍ଲେଖ ରହିଛି। ସାବାଳକ ହୋଇ ଅଧୀକ୍ଷକ ହେବା ପରେ ମୁକୁନ୍ଦ ଦେବ ନିଜର ଜେଜେମା ଅର୍ଥାତ୍ ରାଣୀ ସୂର୍ଯ୍ୟମଣି ଏବଂ ପତ୍ନୀଙ୍କ ପ୍ରତି ନିଜର କର୍ତ୍ତବ୍ୟ ଯାହା ରହିଥିଲା ତାକୁ ସମ୍ପାଦନ କରିନଥିବା ନେଇ ବିଭିନ୍ନ ଗବେଷକ ମତ ଦେଇଛନ୍ତି ବା ତାଙ୍କର କର୍ତ୍ତବ୍ୟ ସେ ଭୁଲିଗଲେ। ଏବଂ ଯେଉଁ ଜେଜେମା ତାଙ୍କ ପାଇଁ ଲଢ଼େଇ କଲେ ଏବଂ ତାଙ୍କୁ ସବୁ ପ୍ରକାରର କିଭଳି ତାଙ୍କ ଉପରେ ଦୂରଦୃଷ୍ଟି, କ୍ରୂର ଦୃଷ୍ଟି ପଡ଼ିବ ନାହିଁ ଏବଂ ତାଙ୍କ ଉପରେ କୌଣସି ଭାବରେ ଆଞ୍ଚ ଆସିବ ନାହିଁ, ଯିଏ ଚାହୁଁଥିଲେ ତାଙ୍କୁ ଅତି ଯତ୍ନରେ ଲାଳନ ପାଳନ କରି ବଢ଼େଇଥିଲେ ଏବଂ ତାଙ୍କୁ ହିଁ ସନ୍ଦେହ କଲେ ରାଜା। ଏବଂ ବିପକ୍ଷ ଲୋକ କାଳେ ଜେନାମଣି ବା ନାତିଙ୍କୁ ବିଷ ଦେଇ ମାରିଦେବେ ବୋଲି ଆଶଙ୍କା କରି ଯିଏ ଦିନେ ନାତିଙ୍କୁ ସର୍ବଦା କଡ଼ା ଅକ୍ତିଆରରେ ରଖିଥିଲେ, ସେଇ ଜେଜେମା ହିଁ ତାଙ୍କୁ ମାରିଦେବେ ବୋଲି ମୁକୁନ୍ଦ ଦେବଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। କେତେକ ଇତର ଲୋକ ତାଙ୍କ ମନରେ ଏଭଳି ଏକ ଚିନ୍ତାଧାରା ବା ଏଭଳି ଏକ ଭାବନା ଭର୍ତ୍ତି କରିଥିବା ନେଇ ମଧ୍ୟ ମତ ରହିଛି। କିନ୍ତୁ ନିଜ ନିଜର ସ୍ୱାର୍ଥ ସାଧନ କରିବା ପାଇଁ ସେମାନେ ଏଇଭଳି ସମ୍ଭବତଃ କରିଥାଇପାରନ୍ତି। ରାଜା ନିଜର ସ୍ତ୍ରୀ ଏବଂ ନିଜର ଜେଜେମା ଉଭୟଙ୍କ ସହିତ ମଧ୍ୟ ମିଳାମିଶା ବନ୍ଦ କରିଦେଲେ। ତାଙ୍କ ସହିତ କଥାବାର୍ତ୍ତା ଦୀର୍ଘଦିନ ଧରି ସେ କଲେ ନାହିଁ। ସେମାନଙ୍କୁ ଏକ ପ୍ରକାରର ନଜରବନ୍ଦୀରେ ମଧ୍ୟ ରାଜବାଟୀ ମଧ୍ୟରେ ରଖାଗଲା। ମୁକୁନ୍ଦ ଦେବଙ୍କର ମାତା ଏବଂ ତାଙ୍କର ପତ୍ନୀଙ୍କ ସମ୍ପର୍କରେ ବିଶେଷ କିଛି ଉଲ୍ଲେଖ ନଥିବାରୁ ସେ ସାବାଳକ ହେବା ପୂର୍ବରୁ ତାଙ୍କ ମାତା ପରଲୋକ ଗମନ କରିଥିବା ମଧ୍ୟ ଜଣାଯାଏ। କିନ୍ତୁ ଭୋଇ ବଂଶର ଏଇ ଯେଉଁ ଦିଗଟି ଥିଲା, ଏହି ସମୟ ମଧ୍ୟରେ ରାଣୀ ସୂର୍ଯ୍ୟମଣି ଦେବୀଙ୍କୁ ବହୁ ପ୍ରକାରର କଷ୍ଟ ଏବଂ ଯାତନା ସହିବାକୁ ପଡ଼ିଛି ଏବଂ ମହାପ୍ରଭୁଙ୍କର ଯାହା ଯଥାବିଧି ରହିଥିଲା ପରିଚାଳନା ଭାର, ତାକୁ ଅକ୍ଷୁଣ୍ଣ ରଖିବା ପାଇଁ ମଧ୍ୟ ସେ ପ୍ରୟାସ କରିଛନ୍ତି।
ଯେଉଁ ଭୋଇ ବଂଶର ଗଜପତି ମହାରାଜାଙ୍କ ସମୟରେ ମନ୍ଦିରରେ ମଧ୍ୟ ତାଙ୍କ ସମୟରେ ମରହଟାମାନେ 1751ରେ ଆସି ମରହଟାମାନେ ମଧ୍ୟ ମନ୍ଦିର ପରିଚାଳନା ଭାର ନେଇଛନ୍ତି। ତାପରେ 1803ରେ ଇଂରେଜ ସରକାର ମଧ୍ୟ ସେମାନେ ମଧ୍ୟ ମନ୍ଦିର ପରିଚାଳନା ନେଇଛନ୍ତି। ସେମାନେ ସବୁ ରାଜଗୁରୁ ପରିଛାମାନଙ୍କୁ ସବୁ ନିଯୁକ୍ତି କରି ଗୋଟିଏ ପଣ୍ଡିତ ମଣ୍ଡଳୀ ଦ୍ୱାରା ମନ୍ଦିର ପରିଚାଳନା କରୁଥିଲେ ଏବଂ ଅଶେଷ ଦୁଃଖ କଷ୍ଟ ଭୋଗିଛନ୍ତି ଆମର ଭୋଇବଂଶର ରାଜାମାନେ। ଜଗନ୍ନାଥ ମହାପ୍ରଭୁଙ୍କ ସମ୍ମାନ ଏବଂ ଏ ଜାତିର ଇଷ୍ଟ ଦେବତାଙ୍କୁ ତାଙ୍କର ସୁନାମରେ ଯେମିତି ଆଞ୍ଚ ନ ଆସିବ, ସେଥିପାଇଁ ପ୍ରାଣପୁଚ୍ଛା ଉଦ୍ୟମ କରିଛନ୍ତି ଏବଂ ବହୁତ ବଳିଦାନ ମଧ୍ୟ ଦେଇଛନ୍ତି। ଏଇ ଗଜପତି ମହାରାଜାମାନେ ତାଙ୍କର ଆଦ୍ୟ ସେବକ ଭାବରେ ଜଗନ୍ନାଥ ମହାପ୍ରଭୁଙ୍କର ସବୁବେଳେ ସେବା ପୂଜା ଏବଂ ତାଙ୍କ ସେବାରେ ନିୟୋଜିତ ହୋଇଛନ୍ତି। ସେହିପରି କେତେକ ମଠମାନଙ୍କୁ ମଧ୍ୟ ଭୋଇବଂଶର ରାଜାମାନେ ଅମାପ ଭୂ ସମ୍ପତ୍ତି ଦାନ କରିଥିଲେ। ସବୁ ମଠମାନେ ଯେଉଁ ଆଜି ଆମେ ଦେଖୁଛେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଏବଂ ପୁରୀର ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହୋଇଛନ୍ତି ବିଭିନ୍ନ ସମ୍ପ୍ରଦାୟର, ସେଇ ମଠମାନଙ୍କ ମାର୍ଫତରେ, ମଠାଧୀଶମାନଙ୍କ ମାର୍ଫତରେ ବହୁତ ସମ୍ପତ୍ତି ମଧ୍ୟ ଭୂ ସମ୍ପତ୍ତି ଦିଆଯାଇଥିଲା, ଯେଉଁଥିରେ କି ସେମାନେ ଶ୍ରୀମନ୍ଦିର ରୀତିନୀତି ଉତ୍ସବ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ରହିପାରିବେ।
ଶ୍ରୀମନ୍ଦିର ପରିଚାଳନା କ୍ଷେତ୍ରରେ ଆର୍ଥିକ ଦିଗଟି ମଧ୍ୟ ଅନେକ ସମୟରେ ଆସିଛି। ତେବେ ମୁକୁନ୍ଦ ଦେବ ନିସନ୍ତାନ ଥିଲେ। ତାଙ୍କର ପଶୁପାଳନ ଥିଲା ଏକ ସଉକ। ବିଶେଷତଃ ବହୁ ଘୁଷୁରୀ ସେ ରଖିଥିଲେ। ତାଙ୍କର 200ଟି ଗାଈ, ବଳଦ, 50ଟି ଛେଳି, ମେଣ୍ଢା, 4ଟି ଘୋଡ଼ା, 3ଟି ହାତୀ, 10ରୁ 15 ହରିଣ, 50ରୁ 60 ଘୁଷୁରୀ, କେତେକ ବିରାଡ଼ି ମଧ୍ୟ ସେ ରଖିଥିଲେ। ମୁକୁନ୍ଦ ଦେବଙ୍କର ଅତ୍ୟାଚାର ଅତ୍ୟଧିକ ହେବାରୁ ରାଣୀ ସୂର୍ଯ୍ୟମଣି ପାଟ ମହାଦେଇ ଲକ୍ଷ୍ମୀପ୍ରିୟା ନାମକ ଜଣେ ଦାସୀଙ୍କ ହାତରେ ଏକ ଚିଠି ସେତେବେଳେ ମଧୁବାବୁଙ୍କ ପାଖକୁ କଟକ ପଠାଇଲେ। ଚିଠିଟି ନାଲି କାଳିରେ ଲେଖାଥିଲା। ଚିଠିଟି ମଧୁବାବୁ ପାଇ ଅତ୍ୟନ୍ତ ବ୍ୟଥିତ ହେଲେ ଏବଂ ଓଡ଼ିଶା କମିଶନଙ୍କ ପାଖକୁ ପଠାଇଲେ। ଏ ଘଟଣାର ତଦନ୍ତ କରି ରିପୋର୍ଟ ଦେବା ପାଇଁ ସେ ପୁରୀ ଜିଲ୍ଲା ମାଜିଷ୍ଟ୍ରେଟଙ୍କୁ ସେତେବେଳେ ପତ୍ର ମଧ୍ୟ ଲେଖିଥିଲେ। ତାପରେ ରାଜାଙ୍କର ଯେଉଁ ରାଜନୈତିକ ପେନ୍ସନ୍ ଥିଲା, ତାର କିଛି ଅଂଶ ରାଣୀଙ୍କୁ ପ୍ରଦାନ କରାଗଲା ଏବଂ ଇଏ ଲଢ଼େଇ କିଛି ବର୍ଷ ମଧ୍ୟ ଚାଲିଲା। ୟା ଭିତରେ ପୁରୀ ଶ୍ରୀମନ୍ଦିରର ଯଦି ଇତିହାସ କଥା ଦେଖିବା, ଗଙ୍ଗବଂଶ, ସୋମବଂଶ, ସୂର୍ଯ୍ୟବଂଶ, ଭୋଇବଂଶର ରାଜାମାନେ ଭିନ୍ନ ଭିନ୍ନ ସମୟରେ ଶ୍ରୀମନ୍ଦିରର ବିଭିନ୍ନ ନିର୍ମାଣ କାର୍ଯ୍ୟ କରିଛନ୍ତି, ଏକାଧିକ ନିର୍ମାଣ କାର୍ଯ୍ୟମାନ କରିଛନ୍ତି। ମହାପ୍ରଭୁଙ୍କର ସେବା ପୂଜାରେ ନିମଗ୍ନ ରହି ଏବଂ ଏ ଜାତିର, ଏ କୂଳର ଶ୍ରେଷ୍ଠ ସମ୍ରାଟ, ଆରାଧ୍ୟ ଦେବତା, ତାଙ୍କ ପାଇଁ ସମସ୍ତ ପ୍ରକାରର ନୀତିକାନ୍ତି କରିବା ସହିତ ସବୁ ପ୍ରକାରର ଯାନି ଯାତ୍ରା, ବେଶ, ମହୋତ୍ସବ, ଏତେ ବଡ଼ ଅନୁଷ୍ଠାନ ପାଇଁ ଯାହା ଯାହା ଆବଶ୍ୟକତା ରହିଛି, ସମସ୍ତ କଥାକୁ ସେମାନେ ଶ୍ରଦ୍ଧା, ଭକ୍ତି ଭାବର ସହିତ କରିଛନ୍ତି। ତେବେ କିଛି ନିର୍ମାଣ ଏଭଳି ଭାବରେ ହୋଇଛି ଭିନ୍ନ ଭିନ୍ନ ସମୟରେ। ସୋମବଂଶ ସମୟରେ, ତାଙ୍କର ରାଜୁତି ସମୟରେ କିଛି ନିର୍ମାଣ ହୋଇଛି ମନ୍ଦିରର ପରିସୀମା ମଧ୍ୟରେ ଏବଂ ଭୋଇ ବଂଶର ରାଜତ୍ୱ କାଳରେ ମଧ୍ୟ କିଛି ନିର୍ମାଣ ଘଟିଛି। ଏ ସମ୍ପର୍କରେ ପ୍ରଫୁଲ୍ଲ ରଥ, ଯିଏ ଶ୍ରୀ ଜଗନ୍ନାଥ ସଂସ୍କୃତିର ଗବେଷକ ଅଛନ୍ତି, ସେ ବିସ୍ତୃତ ଭାବରେ କିଛି କଥା ଉଲ୍ଲେଖ କରିଛନ୍ତି, ଯାହା ଆଜି ଦୃଶ୍ୟମାନ ସତ, କିନ୍ତୁ ସମସ୍ତେ ଯଦି ତାକୁ ଗବେଷକ ଭାବରେ ସେ ଯାହା କହୁଛନ୍ତି ତାକୁ ଆମେ ଅନୁଧ୍ୟାନ କରିବା, ସମ୍ଭବତଃ ଆମେ ଜାଣିପାରିବା। ଆସନ୍ତୁ ଶୁଣିନେବା।
ଶିଳାଲେଖ ଲେଖିବାର ଗୋଟେ ନିୟମ ଅଛି। ସେ ନିୟମ ହେଉଛି ଯେ ଯେଉଁ ରଜା ଶିଳାଲେଖ ଲେଖେଇବେ, ସେ ନିଜେ ନିର୍ମାଣ କରିଥିବା ବା ନିଜ ବଂଶର ରାଜା ନିର୍ମାଣ କରିଥିବା ମନ୍ଦିରରେ ଶିଳାଲେଖ ରଖିବେ ନାହିଁ। କିନ୍ତୁ ଅଧିକାଂଶ ପୁରୀ ମନ୍ଦିର ଦେବାୟତନ ଭିତରେ ଥିବା ଶିଳାଲେଖ ଗୁଡ଼ିକ ଅଛି ମୂଳ ମନ୍ଦିର ବ୍ୟତୀତ ନୃସିଂହ ମନ୍ଦିରରେ, କିଛି ଅଛି ପାତାଳେଶ୍ୱରଙ୍କ ମନ୍ଦିରରେ। ତାହେଲେ ଏ ଦୁଇ ଏବଂ ପାତାଳେଶ୍ୱରଙ୍କ ମନ୍ଦିର ଆଉ ଐଶାନେଶ୍ୱରଙ୍କ ମନ୍ଦିର, ଏ ଦୁଇଟିର ସ୍ଥିତିକୁ ଯଦି ଆମେ ଦେଖିବା ଯେ ପୁରୀ ମନ୍ଦିର ନିର୍ମାଣର ବହୁ ପୂର୍ବରୁ ଏ ଦୁଇଟି ମନ୍ଦିର ନିର୍ମିତ ହୋଇଥିଲା, ଯେତେବେଳେ ପୁରୀ ସହ ମନ୍ଦିରର ପତନ ବହୁ ତଳେ ଥିଲା। ଅର୍ଥାତ୍ ଆଜି ଯେଉଁଭଳି ଭାବରେ ପଶ୍ଚିମ ପଟରେ ବା କପାଳମୋଚନଙ୍କ ମନ୍ଦିର ପାଖକୁ ଗଲେ ଆପଣ ଦେଖିବେ 45 ଫୁଟ ତଳକୁ ଯିବାକୁ ପଡ଼ୁଛି, ସେଇଭଳି ଭାବରେ ପାତାଳେଶ୍ୱରଙ୍କ ମନ୍ଦିର, ଅଗ୍ନୀଶ୍ୱରଙ୍କ ମନ୍ଦିର ଆଉ ଐଶାନେଶ୍ୱରଙ୍କର ମନ୍ଦିର ମଧ୍ୟ ବହୁ ତଳେ ପୋତି ହେଇଯାଇଛି। ବହୁତ ଏତେ ପୋତି ହେଇଯାଇଛି ଯେ ପାତାଳେଶ୍ୱରଙ୍କ ମନ୍ଦିରର ଚୂଡ଼ା ପାଖକୁ ଆଉଜିକିରି ଲୋକ ମୁଣ୍ଡିଆ ମାରନ୍ତି ଜଗନ୍ନାଥ ମନ୍ଦିର। କିନ୍ତୁ ସେ ମନ୍ଦିର ଯଦି ଅଛି ସୋମବଂଶର, ତାହେଲେ ମୂଳ ସେ 38 ହାତ ପୋଟଲା ଭାଙ୍ଗିଗଲା ବୋଲି କେମିତି ଆମେ ଭାବିବା?
ଆପଣ ଦେଖିବେ, ଦକ୍ଷିଣ ଦିଗକୁ ମୁହଁ କରିକିରି ଜଳକ୍ରୀଡ଼ା ମଣ୍ଡପ ଆଉ ନୃସିଂହ ମନ୍ଦିର ପଛପଟେ ଗୋଟିଏ ମନ୍ଦିର ଅଛି, ଯାହା ଭିତରେ ଜଣେ ଅଷ୍ଟଭୁଜ ନୃତ୍ୟ ଗଣେଶଙ୍କର ମୂର୍ତ୍ତି ଅଛି। ନୃତ୍ୟ ଗଣେଶଙ୍କର ମୂର୍ତ୍ତି ହେଉଛି ସୋମବଂଶୀ କଳା। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ସେଇଭଳି ଗଣେଶଙ୍କର ମୂର୍ତ୍ତି ଅଛି। ତାଙ୍କର 8ଟି ହାତ, ଉପର 2ଟି ହାତରେ ଗଣେଶ ଧରିଥିବେ ସାପ, ବେକରେ ପଡ଼ିଥିବ ସାପର ଯଜ୍ଞୋପବୀତ ଏବଂ ସେ ନୃତ୍ୟ କଲା ଭଙ୍ଗୀରେ ଠିଆ ହେଇଥିବେ। ଏବଂ ତାଙ୍କ ସାଙ୍ଗରେ ଆଉ ଗୋଟିଏ ନିଶ୍ଚୟ ରହିବ, ସେ ମନ୍ଦିର ବୋଧହୁଏ ଭାଙ୍ଗି ଯାଇଛି, କାର୍ତ୍ତିକେୟଙ୍କର ଷଡ଼ଭୁଜ କାର୍ତ୍ତିକେୟ, ଯାହାଙ୍କର ବାହନ ହେଉଛି କୁକୁଡ଼ା, ବନ୍ୟ କୁକୁଡ଼ା, ଏବଂ ପାଖରେ ରହିଥିବ ମୟୂର। ଆମେ ସମସ୍ତେ ଜାଣିଛେ କାର୍ତ୍ତିକେୟଙ୍କର ବାହନ ହେଉଛି ମୟୂର, କିନ୍ତୁ ଇଏ ହେଉଛି ଗୋଟେ ବ୍ୟତିକ୍ରମ। ଏଇ ଗୋଟାଏ ବ୍ୟତିକ୍ରମକୁ ଦେଖି ତ ଆମେ ପ୍ରମାଣ କରିପାରିବାନି। ଗୋଟାଏ ବ୍ୟତିକ୍ରମ କେବେ ହେଲେ ପ୍ରମାଣ ନୁହେଁ, ଆହୁରି ପ୍ରମାଣ ଅଛି। ଆଉ ଗୋଟେ ବଡ଼ ପ୍ରମାଣ ହେଉଛି ଯେ ସତ୍ୟବାଦୀ ଠାରୁ ଅଳଗୁମ ରାସ୍ତାରେ ଗଲେ ଅଳଗୁମ ଠାରୁ ଗୋଟିଏ ଗର୍ତ୍ତେଶ୍ୱର ମନ୍ଦିର ଅଛି। ଗର୍ତ୍ତେଶ୍ୱର ମନ୍ଦିରରେ ଚୋଡ଼ଗଙ୍ଗ ଦେବ ଏବଂ ତାଙ୍କ ଭାଇ ଯେତେବେଳେ ଯାଇଛନ୍ତି, ସେତେବେଳେ ସେ ଯାତ୍ରାର ଗୋଟେ ବର୍ଣ୍ଣନା ଅଛି ଶିଳାଲେଖ ଆକାରରେ, ସେ ପୁଣି ଉଭୟ ତେଲୁଗୁ ଏବଂ ସଂସ୍କୃତ ଭାଷାରେ ଲେଖା ହେଇଛି।
ମହାପ୍ରଭୁଙ୍କର ଯେଉଁ ସିଂହଦ୍ୱାରରୁ ଆମେ ଯେତେବେଳେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁ ପତିତ ପାବନଙ୍କୁ ଆମେ ଦର୍ଶନ କରୁଛନ୍ତି, ପତିତ ଉଦ୍ଧାର ପାଇଁ ଯାତ୍ରା, ପତିତ ପାବନ ଯାତ୍ରା, ୟାକୁ ମଧ୍ୟ ନବଦିନାତ୍ମକ ଯାତ୍ରା ବୋଲି କୁହାଯାଏ। 1733 ମସିହାରେ ସେଇ ପତିତ ପାବନକୁ ଏଇ ଭୋଇ ବଂଶର ରାଜା ପ୍ରତିଷ୍ଠା କରାଇଥିଲେ ଏବଂ ବାହାରୁ ଥାଇ ମହାପ୍ରଭୁଙ୍କୁ ସେଠି ଦର୍ଶନ କରୁଥିଲେ। ଏଭଳି ଭାବରେ ଶ୍ରୀମନ୍ଦିରର ଇତିହାସ ଯେତିକି ସମୃଦ୍ଧ, ସେତିକି ବଳିଷ୍ଠ ଏବଂ ଆଜି ସାରା ଭାରତବର୍ଷର ଯେତେ ବି ମନ୍ଦିର ରହିଛି, ମହାପ୍ରଭୁ ସ୍ୱୟଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରର ଇତିହାସର ଏଇ ଯେଉଁ ପୃଷ୍ଠା ଗୁଡ଼ିକ ରହିଛି, ଇଏ ଅତ୍ୟନ୍ତ ସମୃଦ୍ଧ ଏବଂ ୟାକୁ ଆଲୋଚନା କରିବା ପାଇଁ ଏତିକି ସମୟ ମଧ୍ୟ ନିଅଣ୍ଟ। ଦର୍ଶକ ବନ୍ଧୁ, ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖିବା। ପୁଣି ଥରେ ଆପଣଙ୍କ ସହିତ ଦେଖାହେବ ମହାପ୍ରଭୁଙ୍କର ଆଉ କିଛି କଥା ଏବଂ କାହାଣୀ ସହିତ, ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ସହିତ ଜଡ଼ିତ କିଛି ଅଲୌକିକ ଚେତନା ସହିତ ଆଉ ଏକ ନୂତନ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।